କେନ୍ଦୁଝରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦଭାବନା ଓ ଭାରତ ସରକାରଙ୍କ ଆଲିମକୋ ସଂସ୍ଥାର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ରଘୁନାଥପୁର ଗ୍ରାମର ପ୍ରୟାସ ସେବା ଗ୍ରାମଠାରେ ସହାୟକ ଉପକରଣ ବଣ୍ଟନ ନିମନ୍ତେ ଏକ ଚିହ୍ନଟୀକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିପ୍ଳବ କେଶରୀ ସାମନ୍ତରାୟ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଆଲିମକୋର ଡକ୍ଟର ସତ୍ୟବ୍ରତ ଗିରି ଏବଂ ଅରୁଣ କୁମାର ଦାସ ଯୋଗଦେଇ 180 ଜଣ ବୌଦ୍ଧିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ପିଲାଙ୍କର ଚିହ୍ନଟୀକରଣ କରିଥିଲେ। ପରବର୍ତ୍ତୀ ସମୟରେ ଏହି ପିଲାମାନଙ୍କୁ ଆଲିମକୋ ତରଫରୁ ଆବଶ୍ୟକ ସହାୟକ ଉପକରଣ ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ କର୍ମୀମାନେ ଉପସ୍ଥିତ ରହି ସଫଳ କରିବା ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ନାଁ ଡକ୍ଟର ସତ୍ୟବ୍ରତ ଗିରି। ମୁଁ ପ୍ରୋସ୍ଥେଟିଷ୍ଟ ଆଣ୍ଡ ଅର୍ଥୋଟିଷ୍ଟ, ଆଲିମକୋର ଷ୍ଟାଫ୍। ଆମେ ଭିନ୍ନକ୍ଷମମାନଙ୍କୁ ସେମାନଙ୍କ ସେବା ପ୍ରଦାନ କରୁଛୁ। ସେ ସେରେବ୍ରାଲ ପଲ୍ସି, MR ଏସବୁ ପେସେଣ୍ଟମାନଙ୍କୁ, ଆମ୍ପୁଟି କେସ୍ମାନଙ୍କୁ, ଏମାନଙ୍କୁ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ। ଆଲିମକୋ ବହୁତ ବଡ଼ ସଂସ୍ଥା, ଗଭର୍ଣ୍ଣମେଣ୍ଟର government body, all over India spreaded.
ତ ଆଜି ଏଠି କ'ଣ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି?
ଆଜି ଆମେ ଏଠିକି ଆସିଛୁ ଏକ ନ୍ୟାସନାଲ୍ ଟ୍ରଷ୍ଟ କ୍ୟାମ୍ପ ଅର୍ଗାନାଇଜ୍ କରିବାକୁ। ସେଠି ବହୁତ ଗୁଡ଼ିଏ CP patient, MR patient, ID patient ଅଛନ୍ତି, ଯେଉଁମାନଙ୍କୁ ଆମେ ଆସେସମେଣ୍ଟ କରିବୁ। ସେମାନଙ୍କୁ ପ୍ରେସକ୍ରିପସନ୍ କ୍ରାଇଟେରିଆରେ କ'ଣ କ'ଣ ଆସିଷ୍ଟିଭ୍ ଡିଭାଇସେସ୍ ଆମେ ସେମାନଙ୍କୁ ପ୍ରୋଭାଇଡ଼ କରିବୁ, ଯେଉଁଟାକି ସେମାନଙ୍କ ଡେଲି ଆକ୍ଟିଭିଟିଜ୍ରେ ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। For that reason we are came here.
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।